ରାଗିଗଲେ କୁଜଙ୍ଗ ବିଡିଓ। ରାସ୍ତା ଉପରେ ଠୋ ଠୋ କରି ଚଟକଣା କଷି ଦେଇଗଲେ। ଯିଏ ଦେଖିଲେ ସେ ଅବାକ ହେଇଗଲେ। ଜଣେ ପ୍ରଶାସନିକ ଅଧିକାରୀ, ଏଭଳି କଣ ହେଲା ଯେ ରାସ୍ତା ଉପରେ ଚଟକଣା କଷିବାକୁ ପଡ଼ିଲା ତାଙ୍କୁ? ଆଜି ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଜନୈକ କର୍ମଚାରୀଙ୍କ ସ୍କୁଟିରେ ବସି ବ୍ଲକ କାର୍ଯ୍ୟାଳୟକୁ ଯାଉଥିବା ବେଳେ ତାଙ୍କୁ କୁଆଡେ ଜଣେ ଯୁବକ ଅତି ପାଖରୁ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ହାତ ଦେଖାଇ ଗାଡି ଅଟକାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ବିଡିଓ ଏହି ଅଶ୍ଳୀଳ ଭାଷା ଶୁଣି ବରଦାସ୍ତ କରିନପାରି ସମ୍ପୃକ୍ତ ଯୁବକକୁ ମାରିଥିବା ନିଜେ ସ୍ୱୀକାର କରିଛନ୍ତି। ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ଯୁବକକୁ ବିଡିଓ ପୂର୍ବରୁ ଚିହ୍ନି ନଥିବା ଏବଂ ପଛରେ ତାର ନାମ ଦୁର୍ଗାଚରଣ ପରିଡ଼ା ବୋଲି ଶୁଣିବାକୁ ମିଳିଥିବା ବିଡିଓ ପ୍ରକାଶ କରିଛନ୍ତି। କୁଜଙ୍ଗ ଥାନାରେ ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିବା ଜଣାପଡ଼ିଛି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।